ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଯେତେ ପ୍ରକାରର ଭକ୍ତ ହୋଇଥାନ୍ତୁ ନା କାହିଁକି, ଯଦି ସେମାନଙ୍କ ହୃଦୟରେ ଉଦାରତା ନାହିଁ, ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ହୋଇପାରିବେ ନାହିଁ। ଉଦାରତା ହିଁ ବ୍ୟକ୍ତିକୁ ଅନ୍ୟର ସେବା କରିବା ପାଇଁ ପ୍ରୋତ୍ସାହିତ କରାଇଥାଏ। ତେଣୁ ମାନବ ସେବା ମାଧବ ସେବା। ତେଣୁ ଯେଉଁ ଭକ୍ତଗଣ ଅନ୍ୟର ସେବା କରନ୍ତି, ସେ ପରୋକ୍ଷ ଭାବରେ ଭଗବାନଙ୍କର ହିଁ ସେବା କରନ୍ତି। ତେଣୁ ଏହି ଉଦାର ହୃଦୟପୂର୍ଣ୍ଣ ବ୍ୟକ୍ତି ବିଶେଷ ଭଗବାନଙ୍କର ମଧ୍ୟ ଭକ୍ତ ଅଟନ୍ତି, ଅର୍ଥାତ୍ ଆର୍ତ ଭକ୍ତ, ଜିଜ୍ଞାସୁ ଭକ୍ତ ଏବଂ ଅର୍ଥାର୍ଥୀ ଭକ୍ତ। ଏମାନେ ସମସ୍ତେ ଯେଉଁ ଭାବ ରଖି ଭଗବାନଙ୍କୁ ଡାକନ୍ତୁ ନା କାହିଁକି, ଏମାନଙ୍କର ଉଦାର ହୃଦୟ ଯୋଗୁଁ ଏମାନେ ଭଗବାନଙ୍କର ଭକ୍ତ ଅଟନ୍ତି। କିନ୍ତୁ ଏକ ଜ୍ଞାନୀ ସିଧାସଳଖ ଭଗବାନଙ୍କର ସେବା କରିଥାଏ, ତାହା ପୁଣି ବିନା ସ୍ୱାର୍ଥରହିତ ଭାବରେ। କାହିଁକି ନା ସେ ଜାଣିଥାଏ ଯେ ତା ପାଇଁ ଭଗବାନ ହିଁ ସବୁକିଛି, ଭଗବାନଙ୍କ ଛଡ଼ା ତାର ଅନ୍ୟ କିଛି ଆବଶ୍ୟକତା ନଥାଏ। ଏବଂ ଏହିପରି ଜ୍ଞାନୀ ଭକ୍ତମାନଙ୍କର ଭଗବାନ ଅତ୍ୟନ୍ତ ପ୍ରିୟ ଏବଂ ଭଗବାନଙ୍କର ଏହି ଜ୍ଞାନୀ ଭକ୍ତ ଅତ୍ୟନ୍ତ ପ୍ରିୟ ଅଟନ୍ତି ବୋଲି ଗତକାଲିର ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏହି ଜ୍ଞାନୀ ଭକ୍ତମାନଙ୍କ ବିଷୟରେ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 19। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅନୁବାଦ: ଯିଏ ପ୍ରକୃତରେ ଜ୍ଞାନ ସ୍ତରରେ ଅଛି ବା ଜ୍ଞାନବାନ, ସେ ବହୁତ ଜନ୍ମ ପରେ, ଅର୍ଥାତ୍ ଅନେକ ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଲା ପରେ ମୋତେ ସବୁ କାରଣର କାରଣ ବୋଲି ଜାଣି ମୋର ଶରଣରେ ଆସେ। ଏ ପ୍ରକାରର ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଭାବାର୍ଥ: ଜୀବ ବହୁତ ବର୍ଷ ଧରି, ଅର୍ଥାତ୍ ଅନେକ ଜନ୍ମ ଜନ୍ମାନ୍ତର ଧରି ଭଗବାନଙ୍କର ସେବା କଲା ପରେ କିମ୍ବା ବୈଦିକ ବ୍ରତ ବିଧି ବିଧାନ ପାଳନ କରିସାରିଲା ପରେ ପ୍ରକୃତ ଦିବ୍ୟ ଜ୍ଞାନ ସ୍ତରକୁ ଆସିପାରେ ଏବଂ ଜାଣିପାରେ ଯେ ପରମ ପୁରୁଷ ଭଗବାନ ହିଁ ହେଉଛନ୍ତି ଦିବ୍ୟାନୁଭୂତି ଲାଭର ଅନ୍ତିମ ଲକ୍ଷ୍ୟ। ଆତ୍ମାନୁଭୂତି ଲାଭର ପ୍ରାଥମିକ ଅବସ୍ଥାରେ ବ୍ୟକ୍ତି ଯେତେବେଳେ ଭୌତିକ ସମ୍ବନ୍ଧ ବା ଆସକ୍ତି ତୁଟାଇବାକୁ ଚେଷ୍ଟା କରିଥାଏ, ସେତେବେଳେ ସେ ନିର୍ବିଶେଷବାଦ ଆଡ଼କୁ ଟଳିବାର କେତେକ ଆଶଙ୍କା ଥାଏ। କିନ୍ତୁ ଯେତେବେଳେ ସେ ସେ ମାର୍ଗରେ, ଅର୍ଥାତ୍ ଆତ୍ମାନୁଭୂତି ଲାଭ ମାର୍ଗରେ ଅଧିକ ଅଗ୍ରଗତି କରେ, ସେତେବେଳେ ସେ ବୁଝିପାରେ ଯେ ଏ ମାର୍ଗରେ ମଧ୍ୟ କର୍ମ କରିବାର ଅଛି ଏବଂ ଏ କର୍ମ ହେଉଛି ଭଗବତ ସେବା। ଯେତେବେଳେ ସେ ଏହା ଜାଣିପାରେ, ସେତେବେଳେ ସେ ପରମ ପୁରୁଷ ଭଗବାନଙ୍କ ପ୍ରତି ଆସକ୍ତ ହୁଏ ଏବଂ ତାଙ୍କର ଶରଣରେ ଆସେ। ସେତେବେଳେ ସେ ବୁଝିପାରେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ହିଁ ସବୁକିଛି ଏବଂ ସେ ସମସ୍ତ କାରଣର କାରଣ ଏବଂ ଏ ଭୌତିକ ପ୍ରକାଶ ତାଙ୍କଠାରୁ ସ୍ୱତନ୍ତ୍ର ନୁହେଁ। ସେ ମଧ୍ୟ ଏହା ଜାଣିପାରେ ଯେ ଏ ଭୌତିକ ଜଗତ ଦିବ୍ୟ ଜଗତର ଏକ ଓଲଟା ପ୍ରତିଛବି ଏବଂ ପ୍ରତ୍ୟେକଟିରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଏକ ସମ୍ବନ୍ଧ ଅଛି। ଏହିପରି ଭାବରେ ସେ ସବୁକୁ ବାସୁଦେବ ବା କୃଷ୍ଣଙ୍କର ସମ୍ବନ୍ଧରେ ଚିନ୍ତା କରେ। ସବୁଠାରେ ବାସୁଦେବଙ୍କୁ ଦେଖିବା ଦ୍ୱାରା, ଅର୍ଥାତ୍ ଏହିପରି ବାସୁଦେବଙ୍କର ବିଶ୍ୱରୂପ ଦର୍ଶନରେ ଭକ୍ତ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୀବନର ପରମ ଗତି ବୋଲି ଜାଣି ତାଙ୍କ ପାଦପଦ୍ମରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରେ। ଏ ପ୍ରକାରର ପୂର୍ଣ୍ଣ ଶରଣରେ ଆସିଥିବା ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଏ ଶ୍ଲୋକଟି ଶ୍ୱେତାଶ୍ୱତର ଉପନିଷଦର ତୃତୀୟ ଅଧ୍ୟାୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେଥିରେ କୁହାଯାଇଛି, ଏହି ଶରୀରରେ ଦେଖିବା, ଶୁଣିବା, କହିବା, ଚିନ୍ତା କରିବା ଆଦି ଶକ୍ତି ଅଛି, କିନ୍ତୁ ଯଦି ଏଗୁଡ଼ିକ ଭଗବାନଙ୍କ ସହ ସମ୍ବନ୍ଧିତ ନ ହୁଏ, ତାହେଲେ ଏଗୁଡ଼ିକର କୌଣସି ଗୁରୁତ୍ୱ ନାହିଁ। ଯେହେତୁ ବାସୁଦେବ ହେଉଛନ୍ତି ସର୍ବବ୍ୟାପକ ଏବଂ ସବୁ ହିଁ ବାସୁଦେବ, ତେଣୁ ଭକ୍ତ ତାଙ୍କଠାରେ ପୂର୍ଣ୍ଣ ଜ୍ଞାନରେ ଆତ୍ମସମର୍ପଣ କରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ କିପରି ଏକ ଜ୍ଞାନୀ ଭକ୍ତ ଅନ୍ୟ ଭକ୍ତମାନଙ୍କ ଅପେକ୍ଷା ଉନ୍ନତ। ଏହି ଶ୍ଲୋକରୁ ଆମ୍ଭେମାନେ ଜାଣିଲେ ଯେ ଏକ ଜ୍ଞାନୀ ଭକ୍ତ ଭଗବାନଙ୍କୁ ସର୍ବକାରଣର କାରଣ ବୋଲି ଜାଣି ନିସ୍ୱାର୍ଥ ଭାବରେ ପୂଜା କରେ, କିନ୍ତୁ ଅନ୍ୟ ଭକ୍ତଗଣ ନିଜର ସ୍ୱାର୍ଥ ସାଧନ ପାଇଁ ହିଁ ପୂଜା କରିଥାନ୍ତି। ଜ୍ଞାନୀ ଭକ୍ତ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ଘୁରି ଭଗବାନଙ୍କର ସେବା କରି ଚାଲେ ଏବଂ ଏକ ସମୟ ଆସେ ଯେତେବେଳେ ଏ ସମସ୍ତ ସୃଷ୍ଟିକୁ ସେ ବୁଝିପାରେ ଏବଂ ଏ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଁ ଭଗବାନଙ୍କର ଶରଣାପନ୍ନ ହୋଇଯାଏ ଏବଂ ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ହୋଇଯାଏ। ଭଗବାନ ତାକୁ କୋଳାଗ୍ରତ କରିଦିଅନ୍ତି ଏବଂ ତାର ଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ହୋଇଯାଏ। ତେଣୁ ଭଗବାନ କହୁଛନ୍ତି, ଏ ପ୍ରକାରର ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ଅର୍ଥାତ୍ ଏହିପରି ମହାତ୍ମାମାନେ ଏ ସଂସାର ପାଇଁ ଦୁର୍ଲଭ, ତା ସହିତ ଭଗବାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ମୁହୂର୍ତ୍ତରେ ଏହିପରି ଭକ୍ତମାନଙ୍କ ଅନୁସନ୍ଧାନରେ ଲିପ୍ତ। ସେଇଥିପାଇଁ ତ ଆଜି ଭଗବାନ ସ୍ୱୟଂ ଏ ଜ୍ଞାନ ଅର୍ଜୁନଙ୍କ ମାଧ୍ୟମରେ ଏ ସଂସାରକୁ ପ୍ରଦାନ କରୁଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯଦି ଗୋଟିଏ ଜ୍ଞାନୀ ଭକ୍ତ, ଯିଏ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ସେ ଅନେକ ଜନ୍ମ ନେଲା ପରେ ତାକୁ ଭଗବାନ ଶରଣ ପ୍ରଦାନ କରନ୍ତି, ତାହେଲେ ସ୍ୱାର୍ଥୀ ଭକ୍ତ ଏବଂ ଅଭକ୍ତମାନଙ୍କ କଥା କ'ଣ ବା କହିବା? ତେଣୁ ଏଥିରୁ ଆମ୍ଭେମାନେ ଏହା ଜାଣିଲେ, ଉତ୍ତମ କର୍ମ ଦ୍ୱାରା ଉତ୍ତମ ଗତି ହୋଇପାରେ, କିନ୍ତୁ ଭଗବତ ପ୍ରାପ୍ତି ନୁହେଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।